ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କାଲି ରାତିରୁ ଭିଡ଼ିଓଟି ଆରମ୍ଭ କରିହେଉଛି, ଆପଣମାନଙ୍କୁ ଦେଖାଉଛି ଆମର କ'ଣ ହେଇଥିଲା। ଆକ୍ଚୁଆଲି ଆମର କାଲି ରାତିରେ ହେଇଥିଲା ପିଆଜ ଅଣ୍ଡା ଭଜା ଆଉ ରୁଟି। ଏଇଠି ସକାଳ ହେଇଗଲା, ମୁଁ ଗାଧେଇକି ଚାଲି ଆସିଲି। ଆଉ ଏଇଠି ମଟର ତରକାରୀ, ଆମର ସକାଳୁ ସକାଳୁ ମଟର ତରକାରୀ କାହିଁକି ହେଲାଣି? ଆକ୍ଚୁଆଲି ଆମର ମୂଲିଆ ଆସିଛନ୍ତି ଆଉ ସେମାନେ ମୁଢ଼ି ମଟର ତରକାରୀ ଖାଇବେ। ଆଉ ସେମାନଙ୍କର ସକାଳ ଖାଦ୍ୟ ତ ରୁଟି ଖାଆନ୍ତିନି। ଆଉ ସକାଳେ ସେମାନେ ଚାହା ବିସ୍କୁଟ୍ ଖାଇଥିଲେ, ଆଉ ଏବେ ଏଇଖିଣା ମୁଢ଼ି ଆଉ ମଟର ତରକାରୀ ଖାଇବେ। ଏଇଠି ମୁଁ ବି ଟିକେ ଖାଇବି ମୁଢ଼ି ମଟର ତରକାରୀ, କେମିତି ଚାଖିବି ଲାଗେ। ଆଉ ଥରେ ଖାଇଥିଲି, ଆଜି ନେକ୍ସଟ ଥର ଖାଉଛି ଆଉ ବହୁତ ବି ବଢ଼ିଆ ଲାଗୁଛି। ଆଉ ଏବେ ଆମର ରୋଷେଇ କରିବାକୁ ମୁଁ ବାହାରିଲି, ଏବେ ଯାଉଛି ମୁଁ ରୋଷେଇ କରିବି। ଆଉ ରୋଷେଇରେ ଆଜି ଆର କ'ଣ ହେବ ଆମର ଆଇଟମ୍, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆମର ତ ମୂଲିଆ ଲାଗିଛନ୍ତି, ସେଥିପାଇଁ ଆମର ଅଲଗା ଭାତ, ତାଙ୍କର ଅଲଗା ଭାତ। ଆଉ ଆମର ଡାଲମା ହେଇଛି, ଯେହେତୁ ଆଜି ରବିବାର ଆମେ ଆଇଁଷ ଖାଇବୁନି। ଆଉ ଆମର ଡାଲମା ହେଉଛି, ଏଠି ଇଣ୍ଡକ୍ସନରେ ଡାଲମା ବସିଛି। ଆଉ ତାପରେ ଆମର ରୋଷେଇ ହେବ। ସେମାନେ ମାଛ ଖାଇବେ ବୋଲି ଏଠି ମାଛ ଆସିଛି ଆଉ ମୁଁ ଏଠି ମାଛ ଭାଜୁଛି। ଆଉ ତାଙ୍କ ପାଇଁ ମାଛ ତରକାରୀ ହେବ। ସେମାନଙ୍କର ଖରାବେଳ ଖାଦ୍ୟ ହେଉଛି ଭାତ, ମାଛ ତରକାରୀ। ଆଉ ତାଙ୍କର ମାଛରେ ବେଶୀ ଝୋଳ ରହିବନି, ତାଙ୍କର ଝାଲ ଭଳିଆ ହେବ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।